ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ଷା ବର୍ଷା ପାଗରେ ଚାଲନ୍ତୁ ବନେଇବା କିଛି ମ୍ୟାଗି। ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ତେଲ ଗରମ କରିଦେଲି କରେଇରେ। ତାପରେ ସେଥିରେ କିଛି କାଟିକି ରଖିଥିବା ଛୋଟ ଛୋଟ ରସୁଣ ପକାଇଲି, ଆଉ ହଁ, ଜିରା ବି ପକାଇଥିଲି, ମୁଁ କହିବା ପାଇଁ ଭୁଲି ଯାଇଥିଲି। ତାପରେ ପିଆଜ ପକାଇଥିଲି। ପିଆଜ ଟିକେ ପୋଡ଼ିଗଲା ବୋଲି ମନଟା ଟିକେ ଦୁଃଖ ହେଇଯାଉଥିଲା। ମୁଁ କହିଲି ଚଳିବ, ଚାଲ ଆଜି କରିଦେବା, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ତାପରେ ପୁଣି ଟମାଟୋ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇକି ତାକୁ ଭଲ ଭାବରେ ଗୋଳେଇଦେଲି। ତାପରେ ଟମାଟୋ ଟିକେ ସିଝିଗଲା ପରେ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ ସବୁ କାଟିକି ରଖିଥିଲି ପରିବା। ଆପଣ ଚାହିଁଲେ ଆଉ କିଛି ବି ପରିବା ଆଡ଼୍ କରିପାରିବେ। ଏତିକି ପରିବା ପକାଇ ତାକୁ ଭଲ ଭାବରେ ଭାଜିଦେଲି। ତାପରେ ଭଜା ସିଝିଗଲା ପରେ ଏଥିରେ ମ୍ୟାଗି ମସଲା ପକାଇଦେଲି। ମ୍ୟାଗି ମସଲା ପକାଇ ଭଲ ଭାବରେ କଷି ଦେଇଥିଲି, ସେଇଟା ମୁଁ ଦେଖେଇ ପାରିଲିନି। ଏଇଠି ଦେଖିପାରୁଥିବେ। ତାପରେ ପୁଣି ପାଣି ଦେଇଦେଲି। ପାଣି ଭଲ ଭାବରେ ଫୁଟିଲା ପରେ ମ୍ୟାଗି ପକାଇଦେଲି। ତାପରେ ଆମର ପ୍ରସ୍ତୁତ ହେଇଗଲା 10 ମିନିଟ୍ରେ ମ୍ୟାଗି। ସମସ୍ତଙ୍କର 2 ମିନିଟ୍ରେ ହେଉଛି, ହେଲେ ମୋର ପା 10 ମିନିଟ୍ରେ ମ୍ୟାଗି ହେଇଗଲା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମାମା ମ୍ୟାଗି ଖାଏନି, ତ ମାମା ଏଇଠୁ ବସିକି ସେଇ ପଖାଳ ଭାତ ସହିତ ସେ ଭଜାକୁ ଲଗେଇ ଖାଇଦେଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।